କୌଣସି ସାହାଯ୍ୟ ପାଇପାରିଲିନି। ଆଉ କରିବା କରିବା ବୋଲି ସମସ୍ତେ କହୁଛନ୍ତି, ଛତ୍ରପୁର କଲେକ୍ଟର ସାର୍ କହୁଛନ୍ତି। ଆଜ୍ଞା।
ଏଇଠି ଖାଇବେ କୋଉଠି? ଶାଶୁଘର କୋଉଠି ଆପଣଙ୍କର, ବାପଘର ପୁରା ପରିଚୟ ଦିଅନ୍ତୁ।
ବାପାଘର ଶେରଗଡ଼ ଧବଳପୁର ଗ୍ରାମ, ଶାଶୁଘର ବୁରୁଝୁରି ନୂଆ ଗାଁ, କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ ହେଇଛି?
ସେ ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧା ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି ଆଣେ, ମୋବାଇଲ ହାତରେ ଦେବେ, ଭାଇକୁ କହିଦେ। ଭାଇ କହିଲା ପରେ ମୋବାଇଲ ଛଡେଇକି ଶ୍ୱଶୁର ରଖିବେ।
ଆପଣ କହୁଛନ୍ତି?
ଆଜ୍ଞା।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା।
କେତେବେଳେ, କୋଉ କେବର କଥା?
ଏଇଟା ହଉଛି 2014 ନଭେମ୍ବର 17 ତାରିଖ ଦିନ ଯେତେବେଳେ ଗଲା ପରେ।
ଏବେ ଏତେ
10 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମତେ କୋର୍ଟ ଅନୁସାରେ ମତେ କୌଣସି ନ୍ୟାୟ ମିଳିଲାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ, ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡରେ ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଭରଣ ପୋଷଣ? ଆପଣ ଭରଣ ପୋଷଣ ଆପ୍ଲାଏ କରିଛନ୍ତି?
ହଁ।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ, କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି, ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ଭବିଷ୍ୟତ ଆଉ
ପିଲାର ଭବିଷ୍ୟତ ତ ମୁଁ ସେଥିପାଇଁ ତ ମୁଁ 10 ବର୍ଷ ହେଲା ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମଦିନ, ଯୋଉଟା କି 10 ବର୍ଷ ପୁରୁଛି ଆଜି 8 ତାରିଖ ନଭେମ୍ବର 8।
ଆପଣ ଗୋଟିଏ ପୁଅ?
ଗୋଟିଏ ପୁଅ।
ଆପଣ ଏ ସମୟରେ ସ୍ୱାମୀଙ୍କୁ କେବେ ଯୋଗାଯୋଗ
ଯୋଗାଯୋଗ କରିବା ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଯେ ଜନ୍ମ ହେଲା ସେତେବେଳେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ନଣଦେଇ ସମସ୍ତେ ଯାଇଥିଲେ। ଜନ୍ମ ହେଲା ଦିନଠୁ 9 ଦିନ ପର୍ଯ୍ୟନ୍ତ ଆମ ଘରକୁ ଯିବାର, ଦିନ 2ଟା 3ଟାରେ ଗଲେ ରାତି 9ଟାରେ ଫେରିବାର। ମୋ ସ୍ୱାମୀ ଆସି ଛାଡିକି ଯିବି ବୋଲି କହିବାର, ଯିବାର 9 ଦିନ ପର୍ଯ୍ୟନ୍ତ। କିନ୍ତୁ 10 ଦିନ ପର୍ଯ୍ୟନ୍ତ, 10 ଦିନ ସେ ଆଉ 9ଟା ରାତିରେ ଯୋଉ ଯାଇଥିଲେ, 10ଟା ବେଳକୁ ମୁଁ ଫୋନ କଲି, କୋଉଠି ଅଛ? ନା ଆସୁଛି କହିଲେ। ସେଇ ଫୋନ କଲ୍ ହଉଛି ଲାଷ୍ଟ ଫୋନ।
ଆପଣ ଏଇଟା 10 ବର୍ଷ ହେଲା ଆପଣ ସ୍ୱାମୀଙ୍କ ସହିତ ଯୋଗାଯୋଗରେ ହିଁ ନାହାନ୍ତି?
ହେଲା। 2017। ନାଇଁ। ସେ 4 ମାସ ଫୋନ ରିଙ୍ଗ ହେଲା, 4 ମାସ ଫୋନ ରିଙ୍ଗ ହେଲା, ଗୋଟେ ଥର ହେଲେ ମଧ୍ୟ ରିସିଭ କରିନାହାନ୍ତି।
ଫୋନ କେବେ କୋଉଠି ଅଛନ୍ତି, କଣ କରୁଛନ୍ତି?
ସେଇଠି ଅଛନ୍ତି। ଆଉ ତାଙ୍କ ବାପା, ତାଙ୍କ ଭାଇ ସମସ୍ତେ ଆସି କୋର୍ଟକୁ ଯାଉଛନ୍ତି, ସେଇଠି ମୁଁ ଦେଖୁଛି। ଆଉ କୂଳକୁ ମଧ୍ୟ ଗତ ବର୍ଷ ଦେଢ ବର୍ଷ ତଳେ କୂଳ ମିଟିଂ ହେଇଥିଲା, ତାଙ୍କ ବାପା ତାଙ୍କ ତିନି ପୁଅକୁ ଧରିକି କୂଳ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ, ଯୋଉଟା କି ମୋର ପ୍ରମାଣ ମୋ ପାଖରେ ଅଛି।
ଆପଣ ଫାଇନାଲି କଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ତ ମୋ ପାଖରେ ରହିଲେ, କୂଳ ମିଟିଂରେ କହିଛନ୍ତି ମୋ ପାଖରେ ରହିଲେ ସେ ନିଜେ ସୁଇସାଇଡ କରିବେ ବୋଲି। ଆଉ ଯୋଉଟା କି କୋର୍ଟ ଆମର ଜଜ୍ ମ୍ୟାଡାମ ଆମର ଦେଇଥିଲେ ଅର୍ଡରଟା ମେଣ୍ଟେନାନ୍ସ ପାଇଁ, ସେଟା 10 ବର୍ଷ ହେଲା ମାସକୁ 13,000 ଆଉ ମୂଳ 5 ଲକ୍ଷ ସେତେବେଳେ ପକେଇଥିଲେ। ତ ସେତେବେଳେ ଆଜି 10 ବର୍ଷ ହେଲା ସେ ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ କୋର୍ଟର ନିୟମକୁ ସେମାନେ ମାନୁନାହାନ୍ତି।
ମୋବାଇଲ
10 ବର୍ଷ ହେଲା ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ପୋଷୁଛନ୍ତି।
ତ ଆପଣ ଏବେ କଣ ଚାହୁଁଛନ୍ତି କଣ?
ତ ସେ ମୋ ପାଖରେ ରହିବେନି, ଯଦି ରହିବେ ମୋ ପାଖରେ ସେ ନିଜେ ସୁଇସାଇଡ କରିବେ, ନହେଲେ ମତେ ମାରିବେ। ତାଙ୍କେ ଏଇଟା କହିଛନ୍ତି, ସେ ତ ନିଜେ ସୁଇସାଇଡ କରିବେ ନହେଲେ ମତେ ମାରିବେ ବୋଲି କହିଛନ୍ତି।
ଆପଣ ତାଙ୍କ ଏବେ ଆପଣ ବି ଦ୍ୱାରସ୍ଥ ହେଇଥିଲେ?
ମାନେ ମୋର ଆଇନ ଉପରେ ଭରସା ତୁଟିଗଲା, କାହିଁକିନା ମୁଁ କୌଣସି ସାହାଯ୍ୟ ପାଇପାରିଲିନି। ଆଉ କରିବା କରିବା ବୋଲି ସମସ୍ତେ କହୁଛନ୍ତି, ଛତ୍ରପୁର କଲେକ୍ଟର ସାର୍ କହୁଛନ୍ତି। ଆଜ୍ଞା।
ଏଇଠି ଖାଇବେ?
ଯାହା ଭିକ ଦେବେ ତାହା ହିଁ ଖାଇବୁ ସେ।